ପାଟକୁରା ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ସମବାୟ ସମିତିର ଆଜି ସଭାପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ପୂର୍ବତନ ସଭାପତି ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ସେନାପତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 3 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ଏହି ସୋସାଇଟିରେ ମୋଟ 9 ଜଣ ସଦସ୍ୟ ଭୋଟ ଦେଇଥିଲେ। ସେଥିମଧ୍ୟରୁ ଦୁଃଖୀଶ୍ୟାମ ସେନାପତିଙ୍କୁ 6 ଖଣ୍ଡ ଭୋଟ ମିଳିଥିବା ବେଳେ ବିପକ୍ଷଙ୍କୁ ମିଳିଥିଲା 3 ଖଣ୍ଡ ଭୋଟ, ଯାହାଫଳରେ ଶ୍ରୀଯୁକ୍ତ ସେନାପତି ସଭାପତି ଭାବ ନିର୍ବାଚିତ ହୋଇଥିଲେ। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଦୁଃଖୀଶ୍ୟାମ ସେନାପତି।
ଆଚ୍ଛା, ଆଜି ଆପଣ ପାଖଡ଼ ସମବାୟ ସମିତିରୁ ଆଜି ଆପଣ ସଭାପତି ଭାବେ ନିର୍ବାଚିତ ହେଲେ, ଆପଣ କେତେ ଖଣ୍ଡ ଭୋଟରେ ବିଜୟୀ ହେଲେ?
ମୁଁ ଆମର ଟୋଟାଲ ଡାଇରେକ୍ଟର ବୋର୍ଡ଼ ମେମ୍ବର ସଂଖ୍ୟା ହେଉଛି 9। ମୁଁ 6 ଖଣ୍ଡ ଭୋଟ ପାଇ ପୁଣି ଦ୍ୱିତୀୟବାର ପାଇଁ ସଭାପତି ହେଇପାରିଛି।
ଆଚ୍ଛା, ଆପଣ ବିଗତ ଦିନରେ ଦେଖାଯିବ ଯେ ଆପଣ ଇଏ ସୋସାଇଟିରେ ବହୁବାର ସଭାପତି ହେଲେଣି, ତେଣୁ ଏଥରକ ଯେଉଁ ନିର୍ବାଚିତ ହେଇଛନ୍ତି 6 ଖଣ୍ଡ ଭୋଟ, 3 ଖଣ୍ଡ ଭୋଟ ଆପଣଙ୍କ ମାନେ ପ୍ରତିଦ୍ୱନ୍ଦ୍ୱୀ ଠାରୁ ଅଧିକ ପାଇ ବିଜୟୀ ହୋଇଛନ୍ତି, ତେଣୁ ଆଗାମୀ ଲକ୍ଷ୍ୟ କ'ଣ ରହିବ, ସୋସାଇଟି କେମିତି ଆଗକୁ ଚଲେଇବେ?
ସୋସାଇଟି କେମିତି ଚଲେଇବି ବଡ଼ ଆଶା ଭରସା ନେଇ ଏଥର ନିର୍ବାଚନ ଆମେ ଲଢ଼ିଛୁ ବିଜୁ ଜନତା ଦଳ ତରଫରୁ। ମୁଁ ଯେହେତୁ ବିଜେଡ଼ିର ଜଣେ ସକ୍ରିୟ କର୍ମୀ ଏ ପଞ୍ଚାୟତର, ତେଣୁ ମୁଁ ସର୍ବପ୍ରଥମେ ମୋର ବିଧାୟିକା ମାନ୍ୟବର ସାବିତ୍ରୀ ଅଗ୍ରୱାଲଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ଯିଏ ପ୍ରଥମେ ବିଜୁ ଜନତା ଦଳରେ ରାଜନୀତିର ଆରମ୍ଭ 2000 ମସିହାରେ, ମୋର ଯିଏ ପ୍ରଥମ ରାଜନୈତିକ ଗୁରୁ କହିଲେ ଅତ୍ୟୁକ୍ତି ହେବନି, ମୋର ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଯେତେବେଳେ ସେ ଆଜି ସମବାୟ ମନ୍ତ୍ରୀ ଅଛନ୍ତି, ଯୋଗାଣ ମନ୍ତ୍ରୀ ଅଛନ୍ତି ଏବଂ ଇଏ ପଞ୍ଚାୟତ, ଏ ନିର୍ବାଚନ ମଣ୍ଡଳୀ କ'ଣ ଜିଲ୍ଲା ତାଙ୍କର ଓଡ଼ିଶାର ଜଣେ ବିଶିଷ୍ଟ ରାଜନେତା, ତେଣୁ ଓଡ଼ିଶା କ'ଣ ସାରା ଭାରତବର୍ଷରେ ମଧ୍ୟ ତାଙ୍କୁ ଲୋକ ଭଲ ନେତା ଭାବରେ ଜାଣିଛନ୍ତି। ତେଣୁ ମୁଁ ଯେହେତୁ ସେ କୋଅପରେଟିଭ୍ ମିନିଷ୍ଟର, ତେଣୁ ମୁଁ ସର୍ବପ୍ରଥମେ ମୋର ବଡ଼ ଭାଇଙ୍କୁ ନମସ୍କାର ଜଣାଉଛି ଏବଂ ତାଙ୍କ ପାଖରେ କିଛି ଦାବି ମଧ୍ୟ ରଖିବି ଆମର ବୋର୍ଡ଼ ମେମ୍ବରମାନଙ୍କୁ ସମସ୍ତଙ୍କୁ ନେଇ ଯେ ଆଗାମୀ ଦିନରେ ଯେଉଁ ଦୁସ୍ଥ ଅବସ୍ଥାରେ ଅଛି ପାଖଡ଼ କୋଅପରେଟିଭ୍ ସୋସାଇଟି, ଯେହେତୁ ସେ ମନ୍ତ୍ରୀ, ତେଣୁ ସେ ତାଙ୍କର ସମସ୍ତ ସ୍ନେହ ଶ୍ରଦ୍ଧା ଆମ ପ୍ରତି ବଜାୟ ରଖିବେ, ଯାହାଫଳରେ ଏ ସୋସାଇଟି ନିଶ୍ଚିତ ଆଗକୁ ଯିବ।
ମୋଟାମୋଟି କହିବାକୁ ଗଲେ ଆପଣ